आज ही डाउनलोड करें और अपने पसंदीदा शोज का आनंद लें।
ତୋ ମୁଣ୍ଡ ଫୁଣ୍ଡ କିଛି କାମ କରୁନୁ କି? ତୁ ବୁଝିପାରୁନୁ ବୋଧେ। ଉଷାକୁ ଜଲ୍ଦି କନଭିନ୍ସ କରିକି ଏନଗେଜମେଣ୍ଟଟା ଜଲ୍ଦି ସାରେ। ତୁ ଜାଣିପାରୁନୁ ବୋଧେ ପ୍ରୋବ୍ଲେମଟା କୋଉଠି ଅଛି।
ଠିକ୍ ଅଛି ମ୍ୟାଡ଼ାମ୍, ନିର୍ବନ୍ଧ କେମିତି ଜଲ୍ଦି ହେବ ମୁଁ ସେ ବ୍ୟବସ୍ଥା କରୁଛି।
ଶୀଘ୍ର।
ମୁଁ ଏବେ ଫୋନ୍ ରଖୁଛି।
ଏଇଟା କ'ଣ ଆସିବା ସମୟ? ତମମାନଙ୍କୁ କେତେବେଳେ ଆସିବାକୁ କହିଥିଲି ଆଉ ତମମାନେ କେତେବେଳେ ଆସିକି ପହଞ୍ଚୁଛ?
ଟିକେ ଡେରି ହେଇଗଲା ମା, କିଛି ବ୍ୟସ୍ତ ହୁଅନ୍ତୁନି। ସବୁ ରୋଷେଇ ଠିକ୍ ସମୟରେ ସରିଯିବ ମା। କେଉଁଠି ରନ୍ଧା ହେବ ସେ ଜାଗାଟା ଖାଲି ଆମକୁ ଟିକେ ଦେଖେଇ ଦିଅନ୍ତୁ। ଆଉ ଶୀଘ୍ର କାମ ସାରିବା ପାଇଁ ମୋ ଝିଅକୁ ବି ମୁଁ ସାଙ୍ଗରେ ନେଇକି ଆସିଛି। କିଛି ବି ଅସୁବିଧା ଆପଣଙ୍କର ହେବନି।
ସନ୍ଧ୍ୟା, ଏଇଠିକି ଆସିଲୁ। ଯୋଉଠି ରୋଷେଇ ହବ ସେ ଜାଗାକୁ ଏମାନଙ୍କୁ ନେଇଯା।
ଠିକ୍ ଅଛି ଅପା, ଚାଲନ୍ତୁ।
ବଂଶୁ,
ବଂଶୁ, ବଂଶୁ କାହିଁ?
ନା ନା, କିଛି ନାହିଁ।
ମୁଁ ଆସିଗଲି ସମ୍ଭବ। ଜେଜେମା ମୋତେ ଯାହା ବି କହିଥିଲେ ମୁଁ ତାଙ୍କର ସେ କଥା ରଖିଛି। ଏବେ କିନ୍ତୁ ଏ ନିର୍ବନ୍ଧ ଅଟକେଇବା ପାଇଁ ମୁଁ କ'ଣ ଏଠି ସତରେ କିଛି କରିପାରିବି? ଆଉ ଅଳ୍ପ ସମୟ ପରେ ଶିଳ୍ପାଙ୍କ ସାଙ୍ଗରେ ସମ୍ଭବଙ୍କ ନିର୍ବନ୍ଧ ହେଇଯିବ। ତାପରେ ତ ଗୋଟେ ଚୁଟକିରେ ମୋ ଜୀବନରୁ ସବୁ କିଛି ଶେଷ ହେଇଯିବ। ସମ୍ଭବ ଆଉ ମୋର ଯୋଉ ସମ୍ପର୍କ ଆଜି କଟିଯିବ, ସେଇଟା ଆଉ କେବେ ବି ଯୋଡ଼ି ହେଇପାରିବନି, କେବେ ବି ନୁହଁ।
ତମେ ଏସବୁ କ'ଣ କରୁଛ ମା? ତମେ ଏ ଘରକୁ ଆମକୁ କାମରେ ସାହାଯ୍ୟ କରିବାକୁ ଆସିନ, ତମ ସିନ୍ଦୁରକୁ ବଞ୍ଚେଇ ରଖିବାକୁ ଆସିଥିଲ। ସେଇଥିପାଇଁ କେବଳ ତମକୁ ଆମେ ସାଙ୍ଗରେ ଏଠିକି ନେଇକି ଆସିଥିଲୁ। ସମୟ ଗଡ଼ି ଯାଉଛି, ଆଉ ଡେରି କରନି। ଜଲ୍ଦି ଯାଇ ତମ ସ୍ୱାମୀଙ୍କ ସହିତ କଥା ହୁଅ ଆଉ ତାଙ୍କୁ ବୁଝାଅ। ତମ ସ୍ୱାମୀ ଯାହା କରିବାକୁ ଯାଉଛନ୍ତି ତାଙ୍କୁ ଅଟକାଅ। ତମ ଦି ଜଣଙ୍କ ସମ୍ପର୍କ ଆଉ ସଂସାରକୁ ଏମିତି ଭାଙ୍ଗି ଯିବାକୁ ଦିଅନି। ଯାଅ, ଶୀଘ୍ର ଯାଅ।
ମୁଁ ଟିକେ ଆଗରୁ ଯାହା ଦେଖିଲି କ'ଣ ଭୁଲ ଦେଖିଲି? ଯାହାକୁ ଦେଖିଲି ସେ କ'ଣ ସତରେ ବଂଶୁ?
ଏ ନିର୍ବନ୍ଧରେ ରହିବାକୁ ମୁଁ ବଂଶୁବାବୁକୁ ଏତେ ବୁଝେଇ କହିଥିଲି, ତାପରେ ବି ସେ ଏପର୍ଯ୍ୟନ୍ତ ଆସିଲେନି କ'ଣ ପାଇଁ?
ବଂଶୁ,
ନାଇଁ ନାଇଁ, ମୁଁ ସମ୍ଭବଙ୍କ ସହିତ ଅନ୍ୟ କୋଉ ଝିଅକୁ ବି ଦେଖିପାରିବିନି, କେବେ ବି ଦେଖିପାରିବିନି। ମୋତେ ତେଣୁ ଏଠୁ ବି ଯିବାକୁ ହବ।
ମୋତେ ଏମିତି କାହିଁକି ଲାଗିଲା ଯେମିତି ମୋତେ ଦେଖି ହଠାତ୍ କିଏ ଜଣେ ସେଠି ଲୁଚିଗଲା?
7ଟା ବାଜିଲାଣି, ଏନଗେଜମେଣ୍ଟଟା ହେଲା କି ନାହିଁ ଏପର୍ଯ୍ୟନ୍ତ ମୋତେ ସେ ଇନଫର୍ମ ବି କରୁନି। ଜଷ୍ଟ ତାକୁ ଫୋନ୍ କରି ନିଜେ ବୁଝିବି।
ଏକ୍ସକ୍ୟୁଜ୍ ମି ଆଣ୍ଟି, ମୋର ଗୋଟେ ଫୋନ୍ ଆସୁଛି, ମୁଁ ଟିକେ କଥା ହେଇକି ଆସୁଛି। ହଁ ମ୍ୟାଡ଼ାମ୍, କୁହନ୍ତୁ।
ଆରେ ଶିଳ୍ପା, କ'ଣ ଚାଲିଛି ଭିତରେ? ଏନଗେଜମେଣ୍ଟ ହେଲା ନା ନାହିଁ?
ନାଇଁ, ଘରେ କେହି ଜଣେ ସ୍ପେଶାଲ ଗେଷ୍ଟ ଆସିବେ ବୋଲି ସମସ୍ତେ ୱେଟ୍ କରିଛନ୍ତି।
ତୋ ମୁଣ୍ଡ ଫୁଣ୍ଡ କିଛି କାମ କରୁନୁ କି? ତୁ ବୁଝିପାରୁନୁ ବୋଧେ। ଉଷାକୁ ଜଲ୍ଦି କନଭିନ୍ସ କରିକି ଏନଗେଜମେଣ୍ଟଟା ଜଲ୍ଦି ସାରେ। ତୁ ଜାଣିପାରୁନୁ ବୋଧେ ପ୍ରୋବ୍ଲେମଟା କୋଉଠି ଅଛି।
ଠିକ୍ ଅଛି ମ୍ୟାଡ଼ାମ୍, ନିର୍ବନ୍ଧ କେମିତି ଜଲ୍ଦି ହେବ ମୁଁ ସେ ବ୍ୟବସ୍ଥା କରୁଛି।
ଶୀଘ୍ର।
ମୁଁ ଏବେ ଫୋନ୍ ରଖୁଛି।
କାହିଁ, ଏଠି ତ କେହି ବି ନାହାନ୍ତି। ଲାଗୁଛି ମୁଁ ବୋଧେ ଭୁଲରେ ଦେଖିଥିଲି।
ଆପଣ ଏଠିକି କ'ଣ ପାଇଁ ଆସିଛନ୍ତି?
ଏ ଟିକେ ପୂର୍ବରୁ ମୁଁ ତମକୁ ଦେଖିଥିଲି, କିନ୍ତୁ ତମର ମୁହଁଟା ଦେଖିପାରିନଥିଲି। ସେଥିପାଇଁ ମୁଁ ଯାହା ଦେଖିଥିଲି ସେଟା ଠିକ୍ କି ଭୁଲ ଜାଣିବା ପାଇଁ ଏଠିକି ଆସିଥିଲି। ଆଉ ତମକୁ ଦେଖିଲା ପରେ ମୁଁ ଜାଣିଦେଲି କି ମୁଁ ଭୁଲ ନଥିଲି, ମୁଁ ତମକୁ ହିଁ ଦେଖିଥିଲି। ତମେ ଏମିତି କ'ଣ ପାଇଁ କଲ ବଂଶୁ? କ'ଣ ପାଇଁ ତମେ ଘରେ କାହାକୁ କିଛି ନ ଜଣେଇକି ଏମିତି ଚାଲିଗଲ? ହଁ, ଯଦି ବି ତମେ ଗଲ ତାହେଲେ ପୁଣି ଥରେ ଫେରିଲ କ'ଣ ପାଇଁ?
ଶିଳ୍ପାଙ୍କ ସହିତ ଆପଣଙ୍କ ନିର୍ବନ୍ଧ ଦେଖିବା ପାଇଁ ଫେରି ଆସିଲି। ସତ କଥା ହେଲା, ଅନେକ ଦିନ ଧରି ଛାତିକୁ ପଥର କରି ଏ ଘରେ ବହୁତ କିଛି ଦେଖି ଆସୁଛି ଆଉ ବହୁତ କିଛି ଶୁଣି ଆସୁଛି, କିନ୍ତୁ କାହାକୁ କିଛି ବି ପଦେ କହୁନି। ତାପରେ ଭାବିଲି, ଯୋଉ ଅଧ୍ୟାୟର ଆରମ୍ଭ ମୁଁ ଦେଖିଛି ସେ ଅଧ୍ୟାୟର ଶେଷଟା ବି ତ ଦେଖିବା ଦରକାର ନା। ଦିନେ ମତେ ନିଜ ସ୍ତ୍ରୀର ଅଧିକାର ଦେବା ପାଇଁ ମୋ ହାତ ଉପରେ ହାତ ରଖି ବାହାବେଦୀରେ ମତେ ସିନ୍ଦୁର ପିନ୍ଧେଇ ଏ ଘରକୁ ଆଣି ମତେ ସ୍ତ୍ରୀର ଅଧିକାର ଦେଇଥିଲେ। ଆଉ ଆଜି ଆପଣ ସେଇ ହାତରେ ଆଉ ଗୋଟେ ଝିଅକୁ ଆପଣ ମୁଦି ପିନ୍ଧେଇବେ, ଆପଣେଇ ନେବେ ଆଉ ତାକୁ ସ୍ତ୍ରୀର ଅଧିକାର ବି ଦେଇଦେବେ। ଏତେ ସୁନ୍ଦର ଗୋଟେ ଦୃଶ୍ୟ ତ ମୁଁ ଦେଖିବା ନିହାତି ଦରକାର।
ହଁ, ଠିକ୍ କହିଲ ତମେ, ତମର ଦେଖିବା ଉଚିତ।